ଆପଣମାନେ ଯଦି ଘର ଚାରିପଟେ ଗଛ ଲଗେଇଛନ୍ତି, ହୋଇଯାଆନ୍ତୁ ସାବଧାନ। ମାନେ ଦେଖନ୍ତୁ, ଏଇ ଗୋଟେ ଗଛ, ମାନେ ୟାଙ୍କୁ ବାରମ୍ବାର ବୁଝା ହେଉଛି ଯେ ଘର ପାଖରେ ଯେତେ ସବୁ ଗଛ ଲଗେଇଛ ସବୁ ହାଣି ଦିଆଯାଉ, କାରଣ ଖରା ଦିନ ପ୍ରବଳ ବଡ଼ ବୈଶାଖୀ ଆସୁଛି ଆମର, କାଳ ବୈଶାଖୀ କେତେବେଳେ କେମିତି ଆସୁଛି। ମାନେ ଆଜି ତ ଆପଣମାନେ ଦେଖିଥିବେ କାଳ ବୈଶାଖୀ କେତେ ରେଟ୍ରେ, କେତେ ସ୍ପିଡ଼ରେ ପବନ ବହୁଥିଲା। ମାନେ ସାବଧାନ ହେଇଯାଆନ୍ତୁ, ଯଦି ଆପଣମାନେ ବି ଘର ଚାରିପଟେ ଏମିତି ଗଛ ଲଗେଇଛନ୍ତି, ମାନେ ହେଇଯାଆନ୍ତୁ ସାବଧାନ। ଏବେ ଭାଇ ଦେଖନ୍ତୁ, ମାନେ ଏଇ ଘରର ଅବସ୍ଥା କ'ଣ ହେଇଥାନ୍ତା। ଏଇ ଯୋଉ ଗଛଟି ଘର ପଛ ଚାରିପଟେ ତାଙ୍କର ଥିଲା, ମାନେ ଘର ଯଦି ଗଛଟି ଭାଙ୍ଗିଲା, ଯଦି ଏଇ ଘର ତ ଭାଙ୍ଗିଥାନ୍ତା, ତାପରେ ବି ଯଦି ଘର ଭିତରେ ଯୋଉ ଲୋକ ବି ଆମର ଥାନ୍ତେ ଭାଇ, ସିଏ ବି ମରିଥାନ୍ତେ ଭାଇ। ସେଥିପାଇଁ ଆପଣଙ୍କୁ ନେହୁରାଇ ରିକ୍ୱେଷ୍ଟ କରି ହାତ ଯୋଡ଼ି କହୁଛି, ଆପଣମାନେ ଯଦି ଘର ଚାରିପଟେ ଗଛ ଲଗେଇଛନ୍ତି, ଏବେଠୁ ହାଣି ଦିଅନ୍ତୁ, ସାବଧାନ ହେଇଯାଆନ୍ତୁ। ଆସନ୍ତୁ ଦେଖିବେ ଏପଟେ କ'ଣ। ମାନେ ଘର ଚାରିପଟେ ଗଛ ଯଦି ଆପଣମାନେ ଲଗାଉଛନ୍ତି, କି ବିପଦର ସମ୍ମୁଖୀନ ହେବାକୁ ପଡୁଛି, ଆପଣମାନେ ଲାଇଭ୍ ଦୃଶ୍ୟ ଦେଖନ୍ତୁ। ମାନେ ଦେଖନ୍ତୁ, ଏପଟେ ବି ଗୋଟେ ଗଛ ଥିଲା, ସଜନା ଗଛ କିମ୍ବା ସଜନା ଗଛ ହଉ କିମ୍ବା ଶାଗୁଆନୀ ଗଛ, ମାନେ ଏଇ ଦୁଇଟା ଗଛ ଘର ଚାରିପଟେ ଲୋକମାନେ ଅଧିକାଂଶ ଲଗାଉଛନ୍ତି। ଆପଣମାନଙ୍କୁ ଅନୁରୋଧ କରୁଛି, ସଜନା ଗଛ ହଉ କିମ୍ବା ଶାଗୁଆ, କେବେ ବି ଭୁଲ କରିକି ଘର ଚାରିପଟେ ଲଗାନ୍ତୁ ନାହିଁ। ବାହାରେ ବରଞ୍ଚ ତମ ପଡ଼ିଆ କୋଉଠି ଜାଗା ଥିବ ସେଠି ଲଗାନ୍ତୁ, ଘର ପାଖରେ କି ଆଖ ପାଖରେ ଟୋଟାଲି ଗଛ ଲଗାନ୍ତୁ ନାହିଁ। ଦେଖିପାରୁଥିବେ ଏଇ ଯୋଉ ଶାଗୁ, ଏଇ ଯୋଉ ଆପଣଙ୍କୁ ଦେଖେଇଲି ଯୋଉ ସଜନା ଗଛଟି ଯଦି ଭାଙ୍ଗିଥାନ୍ତା, ମାନେ ଅଳ୍ପକେ ବଞ୍ଚିଗଲେ ଏଇ ପରିବାରଟି। ମାନେ ଯଦି ଟିକେ ଆଉ ସ୍ପିଡରେ ଯଦି ଭାଙ୍ଗିଥାନ୍ତା, ମାନେ ଘର ତ ଭାଙ୍ଗିଥାନ୍ତା, ତା ସହିତ ଯୋଉ ଘରେ ବି ଲୋକ ଥାନ୍ତେ ସିଏ ବି ଯାଇଥାନ୍ତେ। ସେଥିପାଇଁ ଆପଣଙ୍କୁ ଅନୁରୋଧ କରନ୍ତି, ଘର ଚାରିପାଖରେ ଟୋଟାଲି ବି ଗଛ ଲଗାନ୍ତୁ ନାହିଁ, ଗଛଠୁ ଦୂରେଇ ରୁହନ୍ତୁ, ଘର ଚାରିପଟକୁ ଗଛ ଦୂରରେ ଲଗାନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।